ଗୋଳା ବାରୁଦ କାରଖାନାରେ ହୋଇଛି ବଡ଼ ଧରଣର ବିସ୍ଫୋରଣ। ଆଉ ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ କିଏ ବି ଦେଖିବ ଭୟ କରିବ। ସ୍ଥାନୀୟ ଲୋକେ ବି ଭୟଭୀତ ହୋଇଯାଇଛନ୍ତି। ଆପଣ ଦେଖୁଛନ୍ତି, ହୁତୁ ହୁତୁ ହୋଇ ଜଳିଯାଉଛି ନିଆଁ। ଆଉ ଏତେ ଜୋରରେ ଏହି ନିଆଁ ଲାଗିଛି ଯେ ପୁରା ଅଞ୍ଚଳବାସୀ ଭୟଭୀତ ହୋଇଯାଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳରେ ଥିବା ପ୍ରତିରକ୍ଷା ବିଭାଗର ବଡ଼ମାଳ ଗୋଳାବାରୁଦ କାରଖାନାରେ ହୋଇଛି ବିସ୍ଫୋରଣ। 12 ନମ୍ବର ମେଗାଜିନ୍ ୟୁନିଟିରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଯେହେତୁ ଆଜି ରବିବାର ଥିଲା, ସମସ୍ତ କର୍ମଚାରୀ ଛୁଟିରେ ଥିଲେ। କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ବର୍ତ୍ତମାନ କାରଖାନା ଭିତରକୁ ଗୋଟିଏ ଆମ୍ବୁଲାନ୍ସ ଓ ବଡ଼ମାଳ ଅଗ୍ନିଶମ ବାହିନୀ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଏଭଳି ଭୟଙ୍କର ବିସ୍ଫୋରଣ କେମିତି ହେଲା, କେହି କିଛି ବୁଝିପାରୁନାହାନ୍ତି। ଏହାର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ବିସ୍ଫୋରଣ କେମିତି ହେଲା। ବଲାଙ୍ଗୀରରୁ ଗୋକୁଳାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।